ଫୁଲନଖରା ହଂସପାଳ ନିକଟସ୍ଥ ଶିବଶକ୍ତି ନଗର ଲେନ୍ ନମ୍ବର 15ରେ ପୋଲିସ ଚଢ଼ାଉ କରି ନକଲି ଡିଟର୍ଜେଣ୍ଟ ପାଉଡର ଓ ଲୁଣ ଜବତ କରିଛି। ନକଲି ଡିଟର୍ଜେଣ୍ଟ ପାଉଡର ଓ ସର୍ଫ ଏକ୍ସେଲ ଓ ଟାଟା ସଲ୍ଟ ଭଳି ନାମୀ ଦାମୀ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରି ବଜାରରେ ବିକ୍ରି କରୁଥିଲେ। ପାହାଳ ଥାନା ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ କରାଯାଇଛି। ସର୍ଫ ଏକ୍ସେଲ ଓ ଟାଟା ସଲ୍ଟର ଲୋଗୋ ଲାଗିଥିବା ଜରିପାଲ ମଧ୍ୟ ଜବତ କରିଛି। ତେବେ ସେଠାରେ ନକଲି କାରଖାନା ମାଲିକ ଫେରାର ହୋଇଯାଇଥିବା ବେଳେ ସେଠାରେ ଥିବା ଜଣେ ଯୁବକଙ୍କୁ ପୁଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
ହଁ, ମୋର ଅଛି କାଗଜ, ଯିବି ଆପଣଙ୍କୁ।
ସରିଯିବ, ଚାର୍ଜ କହୁଛି।
ହଁ।
ନର୍ମାଲ ଡିଟର୍ଜେଣ୍ଟ ଖାଲି ବାସ୍ନାଟା, ସର୍ଫ ଏକ୍ସେଲ ବାସ୍ନାଟା।
ନାଇଁ, ସେ କ'ଣ କରୁଥିଲା କଟକରେ? ସେ ଗୋଟେ ମଗ ଆଣିଲେ ଦେଖିଲେ, ଗୋଟେ ମଗରେ ଏ ଲୁଣ ଟିକେ ଦେଖିବା ପକେଇ। ତାକୁ କିଣି ଆଣୁଛନ୍ତି, ତାକୁ ଏଇ ଟାଟା ସଲ୍ଟର ପ୍ୟାକେଟରେ ବିକୁଛନ୍ତି। ତାପରେ ଡୁପ୍ଲିକେଟ୍ ସର୍ଫ ଗୁଡ଼ାକ ଆଣିଛନ୍ତି, ସର୍ଫ ଏକ୍ସେଲ ପ୍ୟାକେଟରେ ବିକୁଛନ୍ତି। ଇଏ ହେଲା ଷ୍ଟୋରି। ଏଇଟା ଉଲ୍ଟେଇ ବାବୁ, ପୁରା ଉଲ୍ଟେଇ। ଏଇଟା 50 କେଜି ପ୍ୟାକେଟ୍।
ଦେଖୁଥାନ୍ତୁ ଆଉ ଗୋଟେ ଫଟୋ। ସାରେ, ଆପଣ ଦେଖୁଥାନ୍ତୁ, ଗୋଟେ ଫଟୋ ନେଇଯାଆନ୍ତୁ।
ହଁ, ତ ଆପଣ ଆଉ ତାକୁ ଆମେ ଆଉ କିଏ ଅଛନ୍ତି ଆପଣ ଏଇଠି?
ଅଛନ୍ତି, ସବୁ କୁହା ହେଇଛି, ସେ ଆସୁଛନ୍ତି। ଯିଏ ଦୂର ଦୂରରେ ଅଛନ୍ତି ଆସୁଛନ୍ତି। ଆମର ଏଠି ପାଖରେ ମୁଁ ଆମର କ'ଣ, ଆମର ସମାଜ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।